ଦୁର୍ଗାପୂଜା ଅବସରରେ ନୟାପଲ୍ଲୀ ପୂଜା ମଣ୍ଡପରେ ଶିରିଡି ସାଇ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ଗୁରୁଜୀ ଡ. ଚନ୍ଦ୍ରଭାନୁ ଶତପଥୀଙ୍କ ରଚିତ ଶ୍ରୀଗୁରୁ ଭାଗବତର ପାରାୟଣ। ଗୁରୁଜୀ ଡ. ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ରଚିତ ପ୍ରାର୍ଥନା ସଂକଳିତ ହୋଇଛି। ସେସବୁକୁ ନେଇ ଭାଗବତ ପାରାୟଣ କରାଯାଇଥିଲା। ଏହି ଭାଗବତ ପାରାୟଣ ଭକ୍ତିଭରା ମାହୋଲ ସୃଷ୍ଟି କରିଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଦେବାଶିଷ ମହାପାତ୍ର ଏହାକୁ ଗାନ କରିଥିଲେ। ଭାଗବତ ପାରାୟଣ ଶୁଣିବା ପାଇଁ ପୂଜା ମଣ୍ଡପ ନିକଟରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପଲ୍ଲୀ ଦୁର୍ଗାପୂଜା ମଣ୍ଡପଠାରେ ଶିରିଡି ସାଇ ଟ୍ରଷ୍ଟ ତରଫରୁ ଆଜି ଚନ୍ଦ୍ରଭାନୁ ଶତପଥୀଙ୍କ ଯେଉଁ ଭାଗବତ ପାଠ କରାଯାଉଛି, ଯେଉଁଥିରେ କି ଅନେକ ଜନସାଧାରଣ ଆସି ଏଠାରେ ପହଞ୍ଚିଛନ୍ତି। ଏକ ପବିତ୍ର ଦିନରେ ପବିତ୍ର କାମ କରାଯାଉଛି। ସେଥିପାଇଁ ନୟାପଲ୍ଲୀ ଦୁର୍ଗା ପୂଜା କମିଟି ଏବଂ ଶିରିଡି ସାଇ ଟ୍ରଷ୍ଟ ତରଫକୁ ଧନ୍ୟବାଦ ଜଣାଉଛି।
ଆମେ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ରଚିତ ଶ୍ରୀଗୁରୁ ଭାଗବତର ଅଷ୍ଟମ ଖଣ୍ଡରେ ଯେତେ ଗୁଡ଼ିଏ ପ୍ରାର୍ଥନା ସଂକଳିତ ହୋଇଅଛି, ସେଇ ପ୍ରାର୍ଥନା ଗୁଡ଼ିକ ଆମେ ଏଥିରେ ପରିବେଷଣ ଆମର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା କରେଇଲୁ। ଏହାକୁ ପାରାୟଣ କରିବା ଦ୍ୱାରା ମନର ସମସ୍ତ ବ୍ୟବହାରିକ ଜ୍ଞାନର ପରିବର୍ତ୍ତନ ଘଟେ।
ଆଜି ମୋର ପ୍ରୋଗ୍ରାମ ଥିଲା, ମୁଁ ତାକୁ କ୍ୟାନସଲ୍ କରିକି ଆଜି ଏ ପ୍ରୋଗ୍ରାମ ଆସିଛି, କାହିଁକିନା ଗୁରୁ ଭାଗବତ ଗାଇବାର ସୁଯୋଗ ନାହିଁ। ତେଣୁ ଆଜି ଗାଇବାର ଯେଉଁ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ଭାବୁଛି ବାବାଙ୍କର ବୋଧେ ନିଶ୍ଚିନ୍ତ ଏଇ ମାଧ୍ୟମରେ ମୋତେ ଗୋଟେ ଡାକରା ଥିଲା। ତେଣୁ ଏତେ ଅଗଣିତ ଶ୍ରୋତାଙ୍କୁ ଦେଖି ମୋ ମନ ବହୁତ ବହୁତ ଖୁସି।